ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଏସିଆ ମହାଦେଶରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 38ଟି ଦେଶ, ଅପସନ୍ ବି 48ଟି ଦେଶ, ଅପସନ୍ ସି 43ଟି ଦେଶ, ଅପସନ୍ ଡି 39ଟି ଦେଶ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 48ଟି ଦେଶ। ତ ଫ୍ରେଣ୍ଡସ୍, ଏସିଆ ମହାଦେଶରେ ସମୁଦାୟ 48ଟି ଦେଶ ଅଛି। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠୁ ବଡ଼ ମହାନ ଗ୍ରନ୍ଥର ନାମ କ'ଣ? Option A Mahabharata, option B Ramayana, option C Lakshmi Purana, option D Garuda Purana. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମହାଭାରତ। ତ ଫ୍ରେଣ୍ଡସ୍, ମହାଭାରତ ଗ୍ରନ୍ଥ ହେଉଛି ଦୁନିଆର ସବୁଠୁ ମହାନ ଗ୍ରନ୍ଥ। ପ୍ରଶ୍ନ ନମ୍ବର 3, ପାରାଚୁଟ୍ ସର୍ବପ୍ରଥମେ କେଉଁ ଦେଶରେ ବନାଯାଇଥିଲା? ଅପସନ୍ ଏ ଜର୍ମାନୀରେ, ଅପସନ୍ ବି ଜାପାନରେ, ଅପସନ୍ ସି ବ୍ରିଟେନରେ, ଅପସନ୍ ଡି ଫ୍ରାନ୍ସରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଫ୍ରାନ୍ସରେ। ତ ଫ୍ରେଣ୍ଡସ୍, ପାରାଚୁଟ୍ ସର୍ବପ୍ରଥମେ ଫ୍ରାନ୍ସ ଦେଶରେ ବନାଯାଇଥିଲା। ପ୍ରଶ୍ନ ନମ୍ବର 4, ସମୁଦ୍ର ଗର୍ଭରେ ରେଳସେବା ସର୍ବପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଜାପାନରେ, ଅପସନ୍ ବି ଚୀନରେ, ଅପସନ୍ ସି ତୁର୍କୀରେ, ଅପସନ୍ ଡି ଆମେରିକାରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ତୁର୍କୀରେ। ତ ଫ୍ରେଣ୍ଡସ୍, ସମୁଦ୍ର ଗର୍ଭରେ ରେଳସେବା ସର୍ବପ୍ରଥମେ ତୁର୍କୀ ଦେଶରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 5, ପୁଷ୍ପା 2 ମୁଭି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି? ଅପସନ୍ ଏ 500 କୋଟି, ଅପସନ୍ ବି 800 କୋଟି, ଅପସନ୍ ସି 600 କୋଟି, ଅପସନ୍ ଡି 200 କୋଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 600 କୋଟି। ତ ଫ୍ରେଣ୍ଡସ୍, ପୁଷ୍ପା 2 ମୁଭି ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ପ୍ରଶ୍ନ ନମ୍ବର 6, ଇଂରେଜମାନେ ଭାରତରେ କେତେ ବର୍ଷ ଧରି ଶାସନ କରିଥିଲେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 500 ବର୍ଷ, ଅପସନ୍ ଡି 50 ବର୍ଷ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।